ମୋଟା ଅଙ୍କର ଟଙ୍କା କମେଇବାକୁ ରହିଥିଲା ଅପେକ୍ଷା, ହେଲେ ତା ପୂର୍ବରୁ ସବୁ ସାରିଦେଲା ପୋଲିସ। ଦିନକୁ ଦିନ ଗୋ ଚାଲାଣକୁ ବିରୋଧ କରି ସରକାର ଓ ବିଭିନ୍ନ ସଂଗଠନ ଚେତାବନୀ ଦେଉଥିଲେ ବି ଖାତିର କରୁନାହାନ୍ତି ଗୋ ଚାଲାଣକାରୀ। ପ୍ରାୟତଃ ରାସ୍ତା କଡ଼ରୁ ଗାଡ଼ି ଭିତରୁ ଜବତ ହେଉଥିବା ନଜର ଆସୁଥିବା ବେଳେ ଆଜି ପଡ଼ିଆରୁ ଜବତ ହୋଇଛନ୍ତି ଏକାଧିକ ଗାଈ ଏବଂ ବାଛୁରୀ। ହଁ ଆଜ୍ଞା, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଏକ ବଡ଼ ଧରଣର ଗୋ ଚାଲାଣ ରାକେଟ୍‌ର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସର ଚଢ଼ାଉ ପରେ ସୁକରପଡ଼ା ବଜାର ନିକଟରୁ ବିପୁଳ ପରିମାଣର ଗାଈ ଓ ବାଛୁରୀଙ୍କୁ ବେଆଇନ କବ୍ଜାରୁ ଉଦ୍ଧାର କରାଯାଇଛି। ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ପୋଲିସର ମିଳିତ ସହଯୋଗରେ ଏହି ସଫଳତା ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ସୁକରପଡ଼ା ବଜାର ନିକଟରେ ଥିବା ଏକ ପଡ଼ିଆରେ ଦୀର୍ଘ ସମୟ ଧରି ଏଠାରେ ଅତି ଅମାନୁଷିକ ଭାବେ ଗାଈ ବାଛୁରୀଙ୍କୁ ବାନ୍ଧି ରଖାଯାଇଥିଲା। ପ୍ରାୟ 100ରୁ ଅଧିକ ଗାଈ ଏବଂ ବାଛୁରୀ ସେଠାରେ ରହିଥିବା ସୂଚନା ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ ସାଲେପୁର ଏବଂ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ପୋଲିସ ସେଠାରୁ ବେଆଇନ ଭାବେ ରଖାଯାଇଥିବା ପ୍ରାୟ 120ଟି ଗାଈ ଓ ବାଛୁରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, କୌଣସି ଦୂର ସ୍ଥାନକୁ ଚୋରା ଚାଲାଣ କରିବା ଉଦ୍ଦେଶ୍ୟରେ ଏହି ଗୋରୁ ଗାଈମାନଙ୍କୁ ଏଠାରେ ଏକାଠି କରାଯାଇଥିଲା। ତେବେ ଉଦ୍ଧାର କରାଯାଇଥିବା ସମସ୍ତ ଗାଈ ଓ ବାଛୁରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଟାଙ୍ଗୀସ୍ଥିତ ନାଉଗାଁ ଗୋଶାଳାକୁ ସ୍ଥାନାନ୍ତର କରାଯାଇଥିଲା। ଏହି ବେଆଇନ ଗୋ ଚାଲାଣ ପଛରେ କେଉଁମାନଙ୍କର ହାତ ରହିଛି ଏବଂ ଏହି ଗୋରୁଗାଈମାନଙ୍କୁ କେଉଁ ସ୍ଥାନକୁ ପଠାଯାଉଥିଲା, ସେ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। କଟକ ମହାଙ୍ଗାରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।